ଶାରଳା କର୍ମକାଣ୍ଡ ଜ୍ୟୋତିଷ ବାସ୍ତୁ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ସହିଦ ସ୍ମୃତି ଭବନରେ କର୍ମକାଣ୍ଡ ଜ୍ୟୋତିଷ ବାସ୍ତୁ ସମ୍ମିଳନୀ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବରିଷ୍ଠ ସାମ୍ବାଦିକ ପତଞ୍ଜଳି କର ଶର୍ମାଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସମାରୋହରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଂସ୍କୃତ ପଣ୍ଡିତ ଭାଗିରଥି ନନ୍ଦ ଶର୍ମା ମୁଖ୍ୟ ଅତିଥି, ଜ୍ୟୋତିର୍ବିଦ ତଥା ପ୍ରବଚକ ପଣ୍ଡିତ ସ°ଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିବା ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସମାଜସେବୀ ସିତାଂଶୁ ଶେଖର ମହାପାତ୍ର, ସମାଜସେବୀ ଶିଶିର ମିଶ୍ର, ଶିକ୍ଷାବିତ ଗଣେଶ ପ୍ରସାଦ କରଶର୍ମା, ପଣ୍ଡିତ ଦିଲ୍ଲୀପ କୁମାର ମିଶ୍ର, ଜ୍ୟୋତିର୍ବିଦ୍ ଶ୍ୟାମସୁନ୍ଦର ବାଘ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କର୍ମକାଣ୍ଡ ଜ୍ୟୋତିଷ ଓ ବାସ୍ତୁବିଦ୍ୟା ଆଦି ପ୍ରାଚୀନ ଭାରତୀୟ ବିଦ୍ୟାସମୂହ ଲୋକକଲ୍ୟାଣରେ ଲାଗୁଛି। ତେଣୁ ଏଥିରେ ଗୁଣୀ ବ୍ୟକ୍ତିମାନଙ୍କୁ ଉଭୟ ସମାଜ ଓ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିବା ଦରକାର ବୋଲି କହିଥିଲେ।
ପଣ୍ଡିତ ହୃଦୟନାଥ ପାଣି, ଭଦ୍ରକ ଜିଲ୍ଲାବାସୀ। ଏଠି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବ୍ରାହ୍ମଣମାନେ ଏକତ୍ରିତ ହୋଇଛନ୍ତି। ଯେଉଁ ସଂସାରରେ ଯେଉଁ ଧୀରେ ଧୀରେ ମହାବ୍ୟାଧି କରୋନା, ସବୁ ପ୍ରକାର ରୋଗ ବ୍ୟାଧି ବ୍ୟାପୁଛି, ତ ବ୍ରାହ୍ମଣମାନଙ୍କୁ ଅଣଦେଖା କରାଯାଉଛି। ବ୍ରାହ୍ମଣମାନେ ଏକତ୍ରିତ ହୋଇ ସେଥିର ନିବାରଣ କରିବା ପାଇଁ ଏଠି ଅବତୀର୍ଣ୍ଣ ହୋଇଛନ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ବ୍ରାହ୍ମଣମାନଙ୍କୁ ଅବହେଳା କରିବା ମାନେ ଭଗବାନଙ୍କୁ ଅବହେଳା କରିବା। ବ୍ରାହ୍ମଣ ନାରାୟଣ ସଦୃଶ। ସେଥିପାଇଁ ବ୍ରାହ୍ମଣକୁ କେବେ ଅବହେଳା କରିବା ଉଚିତ ନୁହଁ। ଭଗବାନ ରାମଚନ୍ଦ୍ର ବି ବ୍ରାହ୍ମଣକୁ ଅବହେଳା କରିନଥିଲେ। ତାଙ୍କର ଯଜ୍ଞରେ ମୁଖ୍ୟ ପୁରୋଧା ରୂପେ ବ୍ରାହ୍ମଣକୁ ଅବସ୍ଥାପିତ କରିଥିଲେ। ତ ବ୍ରାହ୍ମଣମାନେ ଏକତ୍ରିତ ହୋଇ, ସଂଗଠିତ ହୋଇ, ଏଠି ଏକତ୍ରିତ ହୋଇ ଯେଉଁ ଅବହେଳିତ ବ୍ରାହ୍ମଣମାନଙ୍କର ପାଇଁ କାର୍ଯ୍ୟ କରୁଛନ୍ତି।
ଏହି ଅବସରରେ ଶତାଧିକ କର୍ମକାଣ୍ଡୀୟ ବିଦ୍ବାନ୍, ଜ୍ୟୋତିର୍ବିଦ ଓ ବାସ୍ତୁବିଦ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଭଦ୍ରକରେ କର୍ମକାଣ୍ଡ ଶିକ୍ଷା ପାଇଁ ଏକ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରାଯିବା ସହ ବ୍ରାହ୍ମଣ ସମାଜର ବିକାଶ ପ୍ରତି ସରକାର ଦୃଷ୍ଟି ଦେବାକୁ, ଏନେଇ ବିଧାନସଭାରେ କଥା ପ୍ରସ୍ତାବ ରଖିବାକୁ ସମ୍ମିଳନୀ ପକ୍ଷରୁ ସମାରୋହରେ ଉପସ୍ଥିତ ଭଦ୍ରକ ଓ ଧାମନଗର ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା। ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।